ନମସ୍କାର, ଜୟ ଜଗନ୍ନାଥ। ମୁଁ ଭାଗ୍ୟଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଏବେ ହେଇଯାଇଛି 4:30। ତ 4:30 ବାଜିବାକୁ ଅଛି 15 ମିନିଟ୍। ତ ଏବେ ମୁଁ ଉଠି ଯାଇଛି। ତ ଆଜି ହେଉଛି ଗୁରୁବାର, ଯେହେତୁ ଆମର ଆଜି ମାଣ ଉଝା ହେବ, ତ ଜଲ୍ଦି ଜଲ୍ଦି କାମ ସାରିବାକୁ ପଡ଼ିବ। ତ ଏମିତିରେ ବି ବହୁତ ଡେରି ହେଇଗଲାଣି। ତ ବାହାରେ ସମସ୍ତେ ଶୋଇଛନ୍ତି ଆଉ ପିଣ୍ଡାରେ ନାନୀ, ପିଇସି ନାନୀ ଶୋଇଛନ୍ତି। ତ ଦେଖନ୍ତୁ, ଏଠି ଟାଇମ୍ ହେଇଯାଇଛି, ଲାଇଟ୍ଟା ମାରିଦିଏ। ଏବେ ହେଇଯାଇଛି, ହେଇଗଲାଣି ପୁରା 4:25 ହେଇଗଲାଣି। ତ ଡେରି, ଆହୁରି ବହୁତ ଡେରି ହେଇଗଲାଣି, କାମ ସରୁ ସରୁ ବହୁତ ଡେରି ହେଇଯିବ। ତଥାପି ମୁଁ କାଲି ରାତିରେ ସବୁ ବାସନ ଗୁଡ଼ା ମଜାମଜି କରିଦେଇଥିଲି, ଧୁଆଧୁଇ ବି କରିଦେଇଥିଲି। ତ ଯାହା ବି ହେଲେ ଆମର ମଜାମଜି କଲେ ବି ସକାଳକୁ ଧୁଆଧୁଇ କରିବାକୁ ପଡ଼େ ବାସନକୁସନ ଗୁଡ଼ା। ତ ସେଥିପାଇଁକା ମୁଁ ସବୁତକ ବାସନ, ଅଇଁଠା ବାସନ ଗୁଡ଼ା ବି ମାଜି ମୁଜି ଦେଇ ଦେଇଥିଲି ଆଉ ବାଥରୁମ୍ ଫାଥରୁମ୍ ବି ସବୁ ସଫା କରିଦେଇଥିଲି। ଆଉ ତ ଏବେ ମୁଁ କେବଳ ଓଳାଓଳି କରିଦେବି। ଆଉ କାଲି ବି ମାନେ ପୋଛାପୋଛି ଘର ହେଇଯାଇଥିଲା। ତ ବୁଧବାର ଥିଲା ନା, ତ ସେଥିପାଇଁ ସବୁ ପୋଛାପୋଛି ବି ଘର ହେଇଯାଇଥିଲା ଆଉ ନଣନ୍ଦ ଚିତା ବି ପକାଇ ଦେଇଥିଲେ। ତ ମୋତେ ଅଳ୍ପ କିଛି କରିବାକୁ ପଡ଼ୁଛି ଏବେ। ତ କାଲି ସବୁ ଅଧା କାମ ସରେଇ ଦେଇଥିଲି ସେଥିପାଇଁ। ତ ଏବେ ମୁଁ ତ ସମସ୍ତେ ଶୋଇଛନ୍ତି, ତ ଶୋଇଥିଲା ଅବସ୍ଥାରେ ମୁଁ ଯାଉଛି ପହଁରା ପହଁରି କରିଦେବି। ତ ଦାଣ୍ଡ ଘରିକା ଆଉ ଘର ଦ୍ୱାର ପୋଛା, ଯେଉଁ ସରି, ଓଳାଓଳି କରିଦେବି। ତ ପୁଅ ବି ବହୁତ ଦୁଷ୍ଟ ହେଉଛି। ସେ ତ ଆଗ ଅପେକ୍ଷା ଏତେ ଦୁଷ୍ଟ ହେଉଛି ଯେ କୁହନ୍ତୁନି। ସବୁବେଳେ ମାନେ ଭଙ୍ଗା ଭଙ୍ଗି କରୁଛି, ମାନେ ପଳେଇ ଯାଉଛି, ଇଆଡ଼େ ସିଆଡ଼େ ପଳେଇ ଯାଉଛି। ତ ତାକୁ ଜଗିବାକୁ ବି ପଡ଼ୁଛି। ତା ପାଖରେ ଗୋଟେ ଲୋକ ଯାହା ବି ହେଲେ ଦରକାର। ତ ସେଥିପାଇଁକା ସିଏ ନ ଉଠିବା ପୂର୍ବରୁ ସବୁ କାମ ସାରିବାର ଅଛି ଆଉ ମାଣ ବି ଉଝେଇବାର ଅଛି। ତ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ମୁଁ ତ ବହୁତ ଭଲ ଅଛି ଆଉ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଠାକୁରଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ସବୁବେଳେ ସୁସ୍ଥରେ ଆଉ ଭଲରେ ରୁହନ୍ତୁ ଆଉ ଶାନ୍ତିରେ ରୁହନ୍ତୁ। ତ ମୁଁ ଏବେ ଗାଧେଇକି ପଳେଇ ଆସିଛି ଆଉ ଆପଣମାନଙ୍କୁ ମୋର ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି। ଆଉ ଏଠି ଗୁଗୁ ଆଉ ତା ବାବା ଶୋଇଛନ୍ତି। ତ ଏବେ ମୁଁ ଉଠି ସାରିଲିଣି, ମାନେ ଉଠିକି ଗାଧେଇ ପାଧେଇ ସାରିଲିଣି। ଆଉ ଆପଣମାନେ କହୁଥିଲେ, ଦିଦି ଆପଣ କେଉଁ କ୍ରିମ୍ ୟୁଜ୍ କରୁଛନ୍ତି, ତାହେଲେ ସେଥିପାଇଁକା ମୁଁ ଆପଣଙ୍କୁ ଦେଖାଉଛି। ତ ମୁଁ ସବୁବେଳେ, ମାନେ ସବୁବେଳେ ଆଗରୁ ମୁଁ ବାୟୋଟିକ୍ର ୟୁଜ୍ କରୁଥିଲି, ଏବେ ମୁଁ ମାମାଅର୍ଥର ସ୍କିନ୍ କେୟାର କ୍ରିମ୍ ୟୁଜ୍ କରୁଛି। ତ ଆପଣମାନେ କେଉଁ କ୍ରିମ୍ ୟୁଜ୍ କରୁଛନ୍ତି ଡେଲି ଡେ କ୍ରିମ୍ରେ, ଆପଣମାନେ କମେଣ୍ଟରେ କହିବେ। ତ ଏଇଟା ହେଉଛି ଗୁରୁବାର ଦିନର ବ୍ଲଗ୍ଟା। ତ ମୋତେ ଟାଇମ୍ ନ ହେଉଥିବାରୁ ସେଥିପାଇଁକା ମୁଁ ଭଏସ୍ ଦେଇପାରୁନଥିଲି। ତ ଏବେ ମୁଁ ଭଏସ୍ ଦେଉଛି, ସେଥିପାଇଁକା ମୋତେ ବହୁତ ଲେଟ୍ ହେଇଯାଇଛି, ତ ସରି ସେଥିପାଇଁକା। ତ ପ୍ଲିଜ୍ କିଛି ଖରାପ ଭାବିବେନି। ତ ଏଠି ଆମ ଶାଶୁ, ମାନେ ବୋଉ ଆମର ପୁରା ଗାଧେଇ ପାଧେଇ ପଳେଇ ଆସିଛନ୍ତି। ତ ସିଏ ଆଗେ ମାନେ ବସାନ୍ତି ମାଣ ନା, ତ ସିଏ ଏବେ ଅଛନ୍ତି, ମାନେ ସିଏ ବସେଇବେ। ତ ମୁଁ ଟିକେ ଟିକେ ଶିଖୁଛି, ତ ମୋତେ ଠିକ୍ସେ ଆସେନି, ତ ମୁଁ ସେଥିପାଇଁକା ଶିଖୁଛି, ବୋଉ ବସେଇ ଦେଉଛନ୍ତି। ଆଉ ଏଠି ପୁଅ ବି ଉଠିଗଲାଣି। ପୁଅ ଏତେ ଦୁଷ୍ଟ ହେଉଛି, ମାନେ କୁହନ୍ତୁନି, ସବୁ ଘଣ୍ଟି ଫଣ୍ଟି ସବୁ ନେଇ ପଳେଇ ଆସୁଛି। ଆଉ ସିଏ କହୁଛି ସିଏ ପୂଜା କରିବ, ସବୁ ଫୋପଡ଼ା ଫୋପଡ଼ି କରିଦେଉଛି। ଆଉ ଆମର ଏଠି କାଲି ଚିତା ପଡ଼ିଯାଇଥିଲା ଆଉ ଏଠି ଆମର ମାଣରେ ବି ଚିତା ପଡ଼ିଯାଇଛି। ଏଠି ବୋଉ ତାଙ୍କର ସବୁ ମାନେ ସଜାଡ଼ି ଦେଉଛନ୍ତି କେମିତି ମାଣ ବସିବ। ତ ଦେଖନ୍ତୁ କେମିତି ମାନେ ସଜଉଛନ୍ତି ଠାକୁରାଣୀଙ୍କୁ। ଆଉ ମୁଁ ଟିକେ ଟିକେ ହେଲ୍ପ କରିଦେଉଛି, ମାନେ ବୋଉଙ୍କୁ ଦେବାକୁ, ମାନେ ଫୁଲ ଦେବା ପାଇଁକା ମୁଁ ଟିକେ ହେଲ୍ପ କରିଦେଉଛି। ବୋଉ ତାଙ୍କର ବସେଇ ଦେଉଛନ୍ତି। ଆଉ ମୁଁ ବୋଉ ବି କୁହନ୍ତି ମୋତେ ତୁ କର ବୋଲି, କିନ୍ତୁ ମୁଁ କୁହେ ନାଇଁ ବୋଉ, ଆପଣ କରନ୍ତୁ, ମୁଁ ଶିଖୁଛି, ମୁଁ ବସେଇବି। ଆଉ ସେଥିପାଇଁକା ବୋଉ କହିଲେ ଠିକ୍ ଅଛି। ତ ସିଏ ଏବେ କରିଦେଉଛନ୍ତି, ତ ମୁଁ ଏବେ ଖାଲି ଦେଖୁଛି। ତ ସେଥିପାଇଁକା ଆପଣମାନେ ବି ଦେଖନ୍ତୁ ଆମ ଘରର କେମିତି ମାଣ ଉଝା ହୁଏ। ତ ଦେଖନ୍ତୁ।
ଆମେ ଶାଶୁ ବୋହୂ ଦୁଇ ଜଣ ପଳେଇ ଆସିଛୁ ରୋଷେଇ ଘରକୁ। ଆଉ ଏବେ ମାଣ ଉଝା ପାଇଁକା, ଭୋଗ ପାଇଁକା କରାହେବ କାକେରା। ତ ସକାଳେ ଭୋଗ ହେଇଥିଲା ଆମର ନଡ଼ିଆ ଆଉ କଦଳୀ, ତ ସେଇଟା ସକାଳର ଭୋଗ ଗଲା। ଏବେ ଆମର ହେବ କାକେରା। ତ ବୋଉ ଏଠି ନଡ଼ିଆ କୋରୁଛନ୍ତି ଆଉ ମୁଁ ଏଠି ସୁଜିକୁ ଜନ୍ତୁଛି। ତ ଆଜି କ'ଣ ହେଇଛି ଜାଣିଛନ୍ତି? ତ ମୋର ସୁଜି ଜନ୍ତୁ ଜନ୍ତୁ ନା ବହୁତ ପାଣିଆ ଟିକେ ହେଇଗଲା, ସେଥିପାଇଁକା ବହୁତ ମନ ଦୁଃଖ ଥିଲା। ତାପରେ ବୋଉ ତାକୁ ସାଇଜ୍ ବି କରିଦେଲେ, ସିଏ ବି ଠିକ୍ଠାକ୍ ହେଇଗଲା। ତ ଆକ୍ଚୁଆଲି ମୋତେ ମାନେ ଓଷା ବାର ହେଲେ ନା ମୋତେ ଭଲ ଲାଗେ ଏସବୁ ଏମିତି କାକେରା ଫାକେରା ହେଲେ, ଆଉ ମାନେ ଭୋଗରାଗ ହେଲେ ମୋତେ ଭଲ ଲାଗେ କରିବା ପାଇଁକା। ଆଉ ସେଥିରେ ନା ବହୁତ ମଜା ଆସିଥାଏ ମିଶିକିରି କରିବା ପାଇଁକା। ଆଉ ମାନେ ଇଆଡ଼େ ଗପ ମରା ହେଉଥିବ, ସିଆଡ଼େ ସୁଜି ମାନେ ଜନ୍ତା ହେଉଥିବ, ମାନେ ସୁଜି ମଇଦା ଯାହା ବି ହଉ ଜନ୍ତା ହେଉଥିବ, ତ ଇଆଡ଼େ ସବୁ କାକରା ଗଢ଼ା ହେଉଥିବ, ଛଣା ହେଉଥିବ। ତ ସେଇଟା ନା ବହୁତ ଭଲ ଲାଗେ, କାରଣ ସେଥିରେ ମିଶିକିରି ସବୁ କାମ କରିବାଟା ବହୁତ ଭଲ ଲାଗେ। ତ ଏଠି ମୋର ଆଉ ଟିକେ ପାଣି ଦେଇଦେଲି, କାରଣ ବହୁତ ଟାଣ ମାନେ ସୁଜିଟା ଆଉ ଟିକେ ହେବାର ଥିଲା। ତ ଏମିତି ପାଣି ଦଉ ଦଉ ମୋର ହେଇଗଲା ପୁରା ପାଣିଆ ଟିକେ, ଜଷ୍ଟ ପାଣିଆ ହେଇଯାଇଛି, ବେଶୀ ପାଣିଆ ନୁହେଁ, ଟିକେ ପାଣିଆ ହେଇଯାଇଛି। ଆଉ ଏବେ ମାନେ ସୁଜି ଦେଖନ୍ତୁ କେତିକି ପାଣିଆ ହେଇଛି। ତ ମୋତେ ବହୁତ ହସ ବି ପାଇଲା। ତାପରେ ମାନେ ବେଳେ ବେଳେ ଭାବେ, ମୁଁ କହିବି ମାନେ ମୋତେ ତ ଏତେ ଆସୁନି, ତ କେମିତି କ'ଣ ମୁଁ ଆଗକୁ କରିବି। ବୋଉ ଏବେ ମୋତେ ମାନେ ତାଙ୍କ ହିସାବରେ ସେ ମୋତେ ବହୁତ ସାହାଯ୍ୟ କରିଦେଉଛନ୍ତି। ତ ସେ ଗଢ଼ିଦେଲେ କି କ'ଣ କରିଦେଲେ, ମୁଁ ଏଠି ଛାଣିଦେଲି, ତ ମୋତେ କାମରେ ବହୁତ ହେଲ୍ପ କରିଦିଅନ୍ତି। ତ ଏବେ ସେଠି ସେ ଗଢ଼ୁଛନ୍ତି ଆଉ ମୁଁ ଏଠି ଛାଣି ଦେଉଛି, ଦେଖନ୍ତୁ।
ଆମ ଘରେ ତ ଏମିତି ମାଣ ଉଝା ହୁଏ। ଆପଣଙ୍କ ଘରେ କେମିତି ମାଣ ଉଝା ହୁଏ, କମେଣ୍ଟ ମାଧ୍ୟମରେ କହିବେ।
ଆଉ ଦେଖନ୍ତୁ, ମୁଁ ଏଠି କାକେରା ଏତିକି କରିଦେଇଛି। ଆଉ ଆମର ଯେତିକି ପୂଜା ହେବ ଆଉ ବାହାରେ ବି ଦିଆହେବ, ମାନେ ବାହାରେ ମାନେ ଯେଉଁ ପିତୃପୁରୁଷଙ୍କୁ ଦିଅନ୍ତି ସେଇଟା ଦିଆହେବ। ଆଉ ଆମ ଘରେ ବି ପୂଜା ହେବ, ଆଉ ବାହାରେ ମାନେ ସମସ୍ତଙ୍କୁ ଘରେ ଘରେ ସମସ୍ତଙ୍କୁ ଦିଆହେବ। ଆମର ଏମିତି ବଣ୍ଟାଯାଏ, ତ ସେଥିପାଇଁକା ଆମର ଟିକେ ଅଧିକା କରିବାକୁ ପଡ଼ିଲା। ତ ଏବେ ତ କରିଦେଉଛି, ତାପରେ ଦେଖିବେ କେମିତି ଆମର ପୂଜା ହେଉଛି, କାକେରା ହେରିକା ସବୁ ପୂଜା ହେଉଛି। ଆଉ ମୋତେ ବେଶୀ ମଜା ଲାଗେ ଯେଉଁଦିନ ଆମର ବୁଧେଇ ଓଷା ହୁଏ। ତ ସେ ବ୍ଲଗ୍ଟି ମୁଁ ଆପଣମାନଙ୍କ ପାଇଁ ନିଶ୍ଚିନ୍ତ ଆଣିବି, କାରଣ ଆମର ସେ ବୁଧେଇ ଓଷାଟା ନା ବହୁତ ବହୁତ ମଜା ହୁଏ। କାରଣ ଆମ ଘର ଏକୁଟିଆ ନୁହେଁ, ତ ଆହୁରି ମାନେ ବାହାର ପଡ଼ିଶା ଘର ଲୋକ ବି ଆସନ୍ତି ଆମ ଘରେ କରିବା ପାଇଁକା ବୁଧେଇ ଓଷା। ଆଉ ସେଥିରେ ମିଳିମିଶିକି ଯେଉଁ ଓଷାଟା କରୁନା, ବହୁତ ମଜା ଲାଗେ। ଆଉ ଆମର ସବୁ ଓଷା ବାର ପାଇଁକା ସବୁ ବାସନକୁସନ ଅଲଗା ଥାଏ, ଆଉ ମାନେ ଅଲଗା ଦିନ ସବୁ ୟୁଜ୍ କରିବା ପାଇଁ ସେ ବାସନକୁସନ ବି ଅଲଗା ଥାଏ, କାରଣ ଓଷା ବାରରେ ମାନେ ଛୁଆଁଛୁତି ହେଇଯାଏ, ତ ସେଥିପାଇଁକା ସବୁ ଅଲଗା ଥାଏ। ଆଉ ଏଠି ଦେଖନ୍ତୁ, ବୋଉ ଆମର ପୂଜା କରିଦେଉଛନ୍ତି, କାକେରା ପୂଜା କରିଦେଉଛନ୍ତି। ଆଉ ଏଠି ଆମର ଏବେ ସେ ମାଣ ଉଝେଇ ଦେବେ। ତ ଉଝେଇ ଦେବେ ମାନେ କ'ଣ, ମାଣକୁ ପୂଜା କରିସାରିଲା ପରେ ସେ କିଛି ସମୟ ପରେ ମାଣକୁ ସାଙ୍ଗେ ସାଙ୍ଗେ ଟିକେ ଘୁଞ୍ଚେଇ ଦେଲେ ତ ସେଇଟା ହେଇଯିବ। ଆଉ ମାଣ ଉଝେଇକିନା ସାଙ୍ଗେ ସାଙ୍ଗେ ଉଠେଇ ଦେବାର ଅଛି, ନହେଲେ ଭଲ ନୁହେଁ। ଆଉ ଏବେ ମୁଁ ଶୋଇ ପଡ଼ିଥିଲି, ମାନେ ରୋଷେଇବାସ ସରିକି ଶୋଇ ପଡ଼ିଥିଲି ଟିକେ, ତ ଆପଣମାନଙ୍କୁ ଆଉ କିଛି ବ୍ଲଗ୍ କରିବାକୁ ମୁଁ ଦେଖେଇ ନଥିଲି। ତ ଏବେ ପୁଅ ଦେହ ବି ଥଣ୍ଡା ହେଇଯାଇଛି ଜୋର, ତ ତାକୁ ଏବେ ଆମେ ନେଇକି ଯାଉଛୁ ପାଖ ମେଡ଼ିସିନ ଷ୍ଟୋରକୁ। ତ ସେଠି ତାକୁ ଟିକେ ଦେଖେଇଦେବୁ ଭଲସେ, ଆଉ ନ ଦେଖେଇଲେ ନା ତା ଭିତରେ କାଳେ ଜ୍ୱର ହେଉଥିବ, ଛୋଟ ଛୁଆ ନା, ତାକୁ ଆଗେ ଦେଖିବା ଦରକାର। ତ ତାକୁ ଆଗେ ନେଇକି, ମୋତେ ଗୁରୁବାର ଆକ୍ଚୁଆଲି ମାନେ ପଇସା ଖର୍ଚ୍ଚ କରିବାକୁ ଭଲ ଲାଗେନି କି କିଛି କିଣାକିଣି କରିବାକୁ ଭଲ ଲାଗେନି, କାରଣ ମୋର ଗୋଟେ ମାନେ ବିଶ୍ୱାସ ଅଛି କି ଗୁରୁବାର ପଇସା ଖର୍ଚ୍ଚ କରିଦେଲେ ମା' ଆମ ଘରୁ ପଳେଇବେ। ତ ସେଥିପାଇଁ ମୋତେ ଗୁରୁବାର ଖର୍ଚ୍ଚ କରିବାକୁ ଭଲ ଲାଗେନି। ତ କ'ଣ ହେଲେ କ'ଣ କରିବା, ଛୋଟ ଛୁଆ କଥା ନା, ତ ଆଗେ ତାକୁ ଦେଖିବାକୁ ପଡ଼ିବ। ହଁ, ତାପରେ ତା ବାବା ବି କହିଲେ ଚାଲ ଯାହା ଗୁରୁବାର ହଉ ପଛେ ତାକୁ ନେଇଯିବା ଆଗେ।
ତ ପୁଅକୁ ଦେଖୁ ଦେଖୁ ବହୁତ ଲେଟ୍ ହେଇଗଲା। ଆଉ ଏଠି ଦେଖନ୍ତୁ, ସନ୍ଧ୍ୟା ବି ପୁରା ହେଇଗଲାଣି। ତ ଆଜିର ବ୍ଲଗ୍ଟି ମୁଁ ଏଠି ଏଣ୍ଡ କରୁଛି। ତ ଆଜିର ବ୍ଲଗ୍ଟି ଯଦି ଆପଣମାନଙ୍କୁ ବ୍ଲଗ୍ଟା ଭଲ ଲାଗୁଥାଏ, ତାହେଲେ ପ୍ଲିଜ୍ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ପ୍ଲିଜ୍ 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 ମୋତେ ଟିକେ ସପୋର୍ଟ କରନ୍ତୁ। ତ ଆଜିର ବ୍ଲଗ୍ଟି ମୁଁ ଏଇଠି ରଖୁଛି। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।